ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅତି ପ୍ରିୟ ବାପୁ ନିଜେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ବାପୁ ନିଜେକୁ। ଆପଣମାନେ ପାର୍ଟ 1, ପାର୍ଟ 2 ଭିଡ଼ିଓଟି ଦେଖିନାହାନ୍ତି, ତୁରନ୍ତ ଯାଇ ଦେଖିଦିଅନ୍ତୁ।
ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇଛି, ଏବେ ପୁରା ଫାଙ୍କା ଅଛି। ପହଡ଼ ବି ପଡ଼ିଛି, ପହଡ଼ ବି ପଡ଼ିଛି। ଜୋତା ଷ୍ଟାଣ୍ଡରେ ଆମେ ଜୋତା ରଖିଦେଇକି ଆସିଲୁ। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି ଦ୍ୱାରଟା ସେଇପଟୁ ଅଛି। ଆଚ୍ଛା, ସେଇପଟୁ ଅଛି, ସେଇପଟୁ ଅଛି।
ଜଗନ୍ନାଥ ଜଗତର ନାଥ, ସେ ହିଁ ସୃଷ୍ଟି, ସେ ହିଁ ସ୍ରଷ୍ଟା, ସେ ହିଁ ଜଗତକୁ ଆରମ୍ଭ କରିଛନ୍ତି। ଆମର ଜଗତର ନାଥ ଜଗନ୍ନାଥ ପ୍ରଥମତଃ ପୁରୀରେ ଆବିର୍ଭାବ ହୋଇଛନ୍ତି। ତ ସେକେଣ୍ଡ ପୁରୀ କହିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ଇମାମି ମନ୍ଦିର ନାମରେ ପ୍ରସିଦ୍ଧ। ଆପଣମାନେ ଏଠିକି ଆସିଲେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ। ପୁରା ଅବିକଳ ନକଲ ପୁରୀ ଶ୍ରୀମନ୍ଦିରର ଯେମିତି ସେମିତି ହେଇଛି। ଆପଣମାନେ ଏଠିକି ଆସନ୍ତୁ ଆଉ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିକି ଯାଆନ୍ତୁ। ଆପଣମାନେ କାରୁକାର୍ଯ୍ୟ ଦେଖି ଜାଣିପାରୁଥିବେ, ଏ ହେଉଛି ଅବିକଳ ପୁରୀ ମନ୍ଦିରର ନକଲ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଲେଣି, ତ ଦୟାକରି ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ହୁଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆମେ ଆଗକୁ ଯିବା। ଦେଖନ୍ତୁ, ପ୍ରକୃତିର ବହୁତ ସୌନ୍ଦର୍ଯ୍ୟ ଜିନିଷ ଏଠି ଅଛି। ଆପଣଙ୍କର ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତେବେ 3ଟା 4ଟା ବେଳେ ଯିବେ। ସନ୍ଧ୍ୟା ଶୋରେ, ମାନେ ସନ୍ଧ୍ୟା ଟାଇମ୍ରେ ଆପଣମାନେ ପୁରା ମନ ଭରି ଉପଭୋଗ କରିବେ। ପୁରା ଲାଇଟ୍ମୟ ଏରିଆ।
ତ ଫାଇନାଲି ବର୍ତ୍ତମାନ ଟାଇମ୍ 3ଟା 20 ହେଇଗଲାଣି। 3:30ରେ ମନ୍ଦିର ପହଡ଼ ଖୋଲିବ। ମନ୍ଦିର ଭିତରେ ତ ମୋବାଇଲ ପ୍ରବେଶ ନାହିଁ, ତ ବାହାରୁ ବାହାରୁ ଯାହା ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି। ତ ଜାଗାଟି ଇଭିନିଂରେ ବହୁତ ମଜାଦାର ଜାଗାଟି ଏଠି। ମାନେ ଏଠି ଇଭିନିଂରେ ଆସିଲେ, ଲୋକେସନ୍ଟି ମୁଁ ଆପଣମାନଙ୍କୁ କହୁଛି, ବାଲେଶ୍ୱର। ବାଲେଶ୍ୱରରୁ ଇଏ 15 କିଲୋମିଟର ପାଖାପାଖି ରହିଯାଉଛି। ରେମୁଣା ଗଲେ ପାଖାପାଖି, ରେମୁଣାରୁ 2 କିଲୋମିଟର। ଆପଣମାନେ ଆସିଲେ ଏଠି ବୁଲିକି ଯାଇପାରିବେ। ଇଭିନିଂରେ ଯଦି ଆସନ୍ତି, ବହୁତ ମଜା ଉଠେଇବେ। ତା ମନ୍ଦିରଟି ପୁରୀର ସେକେଣ୍ଡ। ଦେଖନ୍ତୁ, ପୁରା ମନ୍ଦିରଟା ପୁରା ପୁରୀ ମନ୍ଦିର ପୁରା ଡିଟୋ, ସେକେଣ୍ଡ ପୁରୀ। କେତେ ଖୁସି ଅଛ? ବହୁତ ଖୁସି। ତାଙ୍କ ମନ ଆଜି ଖୁସି, କାହିଁକି ନା ସେ ବିରିୟାନୀ ଆଜି ଖାଇ ଦେଇଛନ୍ତି। କୋଉ ପଟେ? ହଁ ସାର୍, ସବୁ ବନ୍ଦ।
ଫାଇନାଲି ବାହାରିଲେଣି ସୀମାରାଣୀ ଏବେ ଘରକୁ ପଳେଇବ ବୋଲିକି। ମୁଁ କହିଲି ମନ୍ଦିର ତ ଅଲରେଡ଼ି ଖୋଲି ସାରିଲାଣି, 3:30 ହେଇଗଲାଣି, ତ ମନ୍ଦିର ଟିକେ ଠାକୁରଙ୍କୁ ଦେଖା ଦେଇଦେଇକି ଆମେ ପଳେଇଯିବା ଡାଇରେକ୍ଟ। ଆଉ କୁଆଡ଼େ ବୁଲିବା ନା, ତା ମୁଣ୍ଡ ଫୁଣ୍ଡ ପିନ୍ଧିଲାଣି। ଆଉ କୁଆଡ଼େ ଯିବୁ ବୁଲିବାକୁ?
ନା, ମନ୍ଦିର ଦର୍ଶନ କରି ପଳେଇ।
ଫାଇନାଲି ଆମର ଇମାମି ମନ୍ଦିର ବୁଲାବୁଲି ସରିଗଲା, ତ ଏବେ ଆମେ ଘରକୁ ଯିବୁ। ତ ଭିଡ଼ିଓଟି ଯେଉଁମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ତ ଏ ଚ୍ୟାନେଲରେ ନୂଆ, ତ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଆର ଚ୍ୟାନେଲଟିକୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ନୂଆ ଚ୍ୟାନେଲଟିକୁ, ଯେଉଁ ଚ୍ୟାନେଲଟି ଆମର ସିଙ୍ଗର ବାପୁ କୁମାର ବର୍ତ୍ତମାନ ଅଛି, ତ ସେ ଚ୍ୟାନେଲରେ ବି ବ୍ଲଗ୍ ପକେଇଲିଣି, ଗୋଟେ ନୂଆ ବ୍ଲଗ୍ ପକେଇଛି। ତ ରହିଲି, ଜୟ ଜଗନ୍ନାଥ। ଆଉ କିଛି କହିବାର ଅଛି? କିନ୍ତୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ହିଁ ଭୁଲିବେ ନାହିଁ। ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ ବୋଲି ଆଶା ଅଛି। ରଖିଲି,